ପଦମପୁର ଉପନିର୍ବାଚନ୍ ଲାଗି ଜୋର ଲଗେଇଛନ୍ ନେତା ମନ୍ତ୍ରୀ ମାନେ। ଇତାର ଭିତରେ ଜାଗା ଜାଗାନେ ବ୍ଲକ ହଉ କି ପଞ୍ଚାୟତ ମାଧ୍ୟମରେ କାର୍ଯ୍ୟାଳୟ ମାନ ଖୋଲା ହଉଛେ। ହେଲେ ପାଇକମାଲ ବ୍ଲକରେ ବି ଗୋଟେ କାର୍ଯ୍ୟାଳୟ ବିଜେଡିର ଖୋଲା ହେଇଛେ। କେନ୍ ପ୍ରକାର ଖୋଲା ହେଇଛେ, କେନ୍ ପ୍ରକାର ପ୍ରଜାଯାତ୍ରା କରିକିରି ଆସିକିରି ଉଦ୍ଘାଟନ କରିଛନ୍, ଆସୁନ୍ ଦେଖମା ଏଇ ଭିଡିଓ ନେ କାଣା କହୁଛନ୍ ପବ୍ଲିକ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ବିଜେଡି ଆରୁ ଜୋର ଲଗାବାର କିଛି ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ପ୍ରାର୍ଥିନୀ ବର୍ଷା ସିଂ ବରିହାକୁ ଯେଉଁ ନିଷ୍ପତ୍ତି ନେଇକିରି ବିଜୁ ଜନତା ଦଳ ଦେଇଛନ୍, ସେଟାକେ ଜନସାଧାରଣ ସ୍ୱାଗତ କରିଛନ୍ ଏବଂ ଏହି ନିର୍ବାଚନରେ ଉପନିର୍ବାଚନ ପରିପ୍ରେକ୍ଷୀରେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅକୁ ବହୁତ ଭୋଟରେ ଅଞ୍ଚଳବାସୀ ଜିତାବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାଇଁନ। ଆଜି ପାଇକମାଲ ବ୍ଲକର ପାଇକମାଲ ଜିପିର ଏଇ ଯେଉଁ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍, ହଜାର ହଜାର ଜନତା ପଦଯାତ୍ରାରେ ସାମିଲ ହେଇଛନ୍ ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଜିତାବାର ଲାଗି ନିଷ୍ପତ୍ତି ନେଇଛନ୍।
ଆମର ବର୍ତ୍ତମାନ ବିଜେଡ଼ିର ନିର୍ବାଚନ ମାହୋଲ 100% ରହିଛେ ଏବଂ ବର୍ଷାରାଣୀ ସିଂ ବରିହା 100% ଭୋଟରେ ଜିତବେ। ବର୍ଷାରାଣୀଙ୍କର ଉପରେ ସମସ୍ତଙ୍କର ଆଶା ଅଛେ, ଭରସା ଅଛେ, ବିଶ୍ୱାସ ଅଛେ। ସେଇ ପଦମପୁର ମାଟିର ଝିଅ, ପାଇକମାଲର ଝିଅ, ଆମର ସମସ୍ତଙ୍କର ଝିଅ, ସେ ନିଶ୍ଚିତ ଭାବରେ ବହୁତ ମାର୍ଜିନ୍ ଭୋଟରେ, 40,000 ମାର୍ଜିନ୍ ଭୋଟରେ ଜିତବା। ନବୀନ ପଟ୍ଟନାୟକକୁ ଲୋକ ଆଶୀର୍ବାଦ ଦେବେ, ସେଥିର୍ଲାଗି ଲୋକ ବହୁତ ଖୁସି, ପଦମପୁରବାସୀ ବହୁତ ଖୁସି, ପାଇକମାଲବାସୀ ବହୁତ ଖୁସି। ଲୋକମାନଙ୍କର ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନଙ୍କର ସମର୍ଥନ ବହୁତ ଅଛେ, ମା ମାନଙ୍କର ସମର୍ଥନ ଅଛେ, ଯୁବକମାନଙ୍କର, ଯୁବପିଢ଼ିର ସମର୍ଥନ ଅଛେ, ବିଶେଷ କରିକିରି ଆଦିବାସୀ ଦଲିତମାନଙ୍କର ବହୁତ ବହୁତ ସମର୍ଥନ ଅଛି।
ଆପଣ ଦେଖୁଛନ୍ତି, ପଦ୍ମପୁରବାସୀଙ୍କର ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି ଏବଂ ପଦ୍ମପୁରବାସୀ ନିଷ୍ପତ୍ତି କରିଛନ୍ତି ନବୀନ ବାବୁଙ୍କ ସାଙ୍ଗରେ ରହିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଯେଉଁ କାମ କରିଛନ୍ତି, ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିବଦଳରେ ଆଜି ନବୀନ ବାବୁଙ୍କୁ ଭଲ ପାଉଛନ୍ତି ସେମାନେ। ଏବଂ ବିଜୟ ସିଂ ବରିହାଙ୍କ ଅବର୍ତ୍ତମାନରେ ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କ ସହିତ ରହିଛନ୍ତି ଏବଂ ସମସ୍ତେ ନିଷ୍ପତ୍ତି କରିଛନ୍ତି ବର୍ଷା ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବେ। ଲୋକ ଠିକ୍ ଭାବେ ଜାଣିଛନ୍ତି, ବିଜୟ ସିଂ ବରିହା ଯେଭଳି କାମ କରୁଥିଲେ ତାଙ୍କଠୁ ଅଧିକା ମାତ୍ରାରେ ଆହୁରି କାମ କରିବେ ଏବଂ ସ୍ୱତନ୍ତ୍ର ଦୃଷ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ଆଜି ସାକାର ହେଇଛି। ପାନୀୟ ଜଳଠାରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଉନ୍ନତି ହେଇଛି ପଦ୍ମପୁର ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଉନ୍ନତି ହେବ।
ଜାଗୃତ କରବାର ଦରକାର ହିଁ ନାଇଁନ। ସମସ୍ତେ ଜାଣିଛନ୍, ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଜାଣିଛନ୍। ସେମାନଙ୍କର ଯେନ୍ତା ଜଗତର ନାଥ ଜଗନ୍ନାଥ ହେଉଛନ୍ ତାଙ୍କର ହୃଦୟର ସ୍ପନ୍ଦନ, ସେନ୍ତା ଆଉ ଗୋଟେ ସ୍ପନ୍ଦନ ହେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକ ବିଷୟରେ କାହାକୁ କହିବାର ଦରକାର ନାଇଁନ କି ନବୀନ ପଟ୍ଟନାୟକ ଯୋଜନା ବିଷୟରେ ଜଣାବାର ଦରକାର ନାଇଁନ କି ଜାଗୃତ କରବାର ଦରକାର ନାଇଁନ। ବିଜୁ ଜନତା ଦଳ ଥିଲା, ଅଛେ, ଆଗକେ ରହେବା। ନବୀନ ପଟ୍ଟନାୟକ ଅଛନ୍ତି, ଆଗରୁ ଥିଲେ, ଆଉ ଆଗକେ ବି ରହିବେ। କାହାକୁ ଜାଗୃତ କରିବା ଦରକାର, ସମସ୍ତେ ଜାଣିଛନ୍। ଯୋଜନା ବାବଦରେ ହଉ କି ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ବାବଦରେ ହଉ, ତାଙ୍କର ସ୍ୱଚ୍ଛ ଶାସନ ବାବଦରେ ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ସମସ୍ୟାଠୁ ଆରମ୍ଭ କରିକିରି ରାସ୍ତା ସମସ୍ୟାଠୁ ଆରମ୍ଭ କରିକିରି ଯେକୌଣସି ସମସ୍ୟା ହଉ, ନବୀନ ପଟ୍ଟନାୟକଙ୍କର ଯୋଜନା ସମସ୍ତେ ଜାଣିଛନ୍। ତେଣୁ କାହାକୁ ଜାଗୃତ କରିବା ଦରକାର ନାହିଁ, ସମସ୍ତେ ଅବଗତ ଅଛନ୍ତି।
ଆପଣମାନେ ଦେଖିଲେ, ଆଜି ଭିଡ଼ିଓ ଏତ୍କି ଥିଲା। ପାଇକମାଲରେ କେନ୍ ପ୍ରକାର ଉଦ୍ଘାଟନ ହେଇଛେ ଅଫିସ। ମୁଇଁ ଶିବାନୀ ଦେ, ଜୁହାର।